ମନ ଯାର ବ୍ୟସ୍ତ ସଦା ପରସ୍ୱହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। 1918 ମସିହା ଫେବୃଆରୀ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ଏହି ବ୍ୟଙ୍ଗଧର୍ମୀ ଏବଂ ବିଦ୍ରୂପାତ୍ମକ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଯେଉଁ କବିତାର ନାମକରଣ କରାଯାଇଛି ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ତାଙ୍କର ବହୁଚର୍ଚ୍ଚିତ କବିତା ଅର୍ଘ୍ୟଥାଳି କବିତା ପୁସ୍ତକର ଏହା ଏକ ଅଂଶବିଶେଷ ମାତ୍ର। ସାମ୍ପ୍ରତିକ ସମାଜର ଅଧପତନ ଏବଂ କିଭଳି ଭାବରେ ଶାସକ ଗୋଷ୍ଠୀ ଶାସିତମାନଙ୍କ ଉପରେ ଚଳାଇଥିବା କ୍ରୂର ଅତ୍ୟାଚାରକୁ ଲକ୍ଷ୍ୟ କରି ସେ ଏହି ବ୍ୟଙ୍ଗ ଏବଂ ବିଦ୍ରୂପାତ୍ମକ କବିତା ଲେଖିଥିଲେ। କୁହାଯାଇଛି, ଯେଉଁ ଗୀତିରେ ବିଶେଷ କରି ସମାଜ ଜୀବନରେ ଘଟୁଥିବା ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ବ୍ୟଙ୍ଗ ଏବଂ ବିଦ୍ରୂପାତ୍ମକ ଢଙ୍ଗରେ ଲେଖାଯାଇଥାଏ, ଆମେ ତାହାକୁ କହିବା ବିଦ୍ରୂପାତ୍ମକ ଗୀତି କବିତା। ଠିକ୍ ଏହି ବିଦ୍ରୂପାତ୍ମକ କବିତାରେ କବି ମନମାନସ ନିଶ୍ଚିତ ଭାବରେ ସମାଜରେ ଏକ ସଂସ୍କାର ଆଣିବାର ଯେଉଁ ପ୍ରକ୍ରିୟା ତାକୁ ଜାରି ରଖିଥାନ୍ତି। ଏଇଭଳି ଭାବରେ କବି ଗଙ୍ଗାଧର ମେହେରଙ୍କର ପଞ୍ଚାୟତ କବିତା ମଧ୍ୟ ଆଉ ଏକ ବ୍ୟଙ୍ଗ ବିଦ୍ରୂପାତ୍ମକ କବିତା। ଆହୁରି ମଧ୍ୟ ତାଙ୍କର ସୁନିର୍ବାଚିତ ଭାରତୀ ଭାବନା କବିତାରେ ସେ କୃଷ୍ଣ ଏବଂ ଗୋପୀଙ୍କ ଛଳରେ ଇଂରେଜ ସରକାରଙ୍କୁ ଯଥେଷ୍ଟ ସମାଲୋଚନା କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ସମାଜରେ ଘଟୁଥିବା ଅନ୍ୟାୟ, ଦୁର୍ନୀତି, କୁନୀତି, ଶୋଷଣ ଏବଂ ପରପୀଡ଼ନ, ବିଶେଷ କରି ରାଜକୋଷର ହରିଲୁଟ, ଏଥିରେ ବ୍ୟଥିତ ହୋଇ ମର୍ମାହତ ହୋଇ ସେ ଯେଉଁ କବିତା ଲେଖିଥିଲେ, ଆମେ ଯାହାକୁ କହୁଛୁ ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ତାର ସ୍ୱରୂପଟି ଏହିପରି: ମନ ଯାର ବ୍ୟସ୍ତ ସଦା ପରସ୍ୱହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଯାହାର ମନ ସର୍ବଦା ପରସ୍ୱ ପରଧନ ଅପହରଣ କରିବାରେ ବ୍ୟସ୍ତ ଥାଏ ଏବଂ ଆହୁରି ମଧ୍ୟ କୁହାଯାଉଛି ଯାହାର ଧନ ସମୂହ ଗଣିକା ଅର୍ଥାତ୍ ଯେଉଁ କୁହାଯାଉଛି ବାରାଙ୍ଗନା ବେଶ୍ୟାମାନଙ୍କ କୋଠିରେ ନିୟୋଜିତ ହେଉଥାଏ ଯେଉଁମାନଙ୍କର ଧନ ସମ୍ପଦ। ଆହୁରି ମଧ୍ୟ କୁହାଯାଇଛି ଯେଉଁମାନଙ୍କ ଜୀବନ ସାଧାରଣ ନିରୀହ ପ୍ରଜାପୁଞ୍ଜଙ୍କ ଉପରେ ତାଙ୍କ ଜୀବନ ଭାରି ପଡ଼ିଯାଏ ଏବଂ ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମର ଅବତାର। ସାଧାରଣ ଜନତା ତାଙ୍କୁ ହଜୁର ମଣିମା ସାଆନ୍ତ କହି ଗୁହାରି ଜଣାଇଥାନ୍ତି। ଏ ହେଉଛି ଆମ ସମାଜ ଜୀବନର ବିକଳ ଚିତ୍ର। ସୁନ୍ଦର ଭାବରେ ଏହାକୁ ଉପସ୍ଥାପନ କରିଛନ୍ତି କବିଗୁରୁ ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କ ଅର୍ଘ୍ୟଥାଳି ପୁସ୍ତକର ସେଇ କବିତା ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଆସନ୍ତୁ ଏହାର ପରପଦକୁ ମଧ୍ୟ ଆମେ ବିଶ୍ଳେଷଣ କରିବା। ବିଦ୍ୟା ଯାର ମୋଡ଼ୁଥାଏ ଧର୍ମ ନୀତି ମୁଣ୍ଡ, ବୁଦ୍ଧି ଯାର କରୁଥାଏ ସତ ସତ୍ୟ ଗୁଣ୍ଡ, ଧନେ କୃତ ହେଉଥାଏ ଯାହାର ବିଚାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଯାହାର କୁବିଦ୍ୟା ବଳରେ ସାମଗ୍ରିକ ଭାବରେ ଏ ସମାଜରେ ଧର୍ମନୀତି ବିଚ୍ୟୁତ ପଥରେ ଯାଏ ଏବଂ ଧର୍ମ ଅଧର୍ମରେ ପରିଣତ ହୋଇଯାଏ। କୁବିଦ୍ୟା ଅବିଦ୍ୟା ଫଳରେ ଏହି ଯେଉଁ ପାପାଚାରୀ କ୍ଷମତା ଲିପ୍ସୁ ନେତାମାନଙ୍କର ପ୍ରକୋପରେ ସମାଜ ଜୀବନରେ ଧାର୍ମିକ ଅବସ୍ଥାର ସ୍ଖଳନ ଘଟୁଥାଏ। ଆହୁରି ମଧ୍ୟ କୁହାଯାଇଛି, ଯାହାର ବୁଦ୍ଧି ସତ୍ୟକୁ ଶତ ଶତ ଗୁଣ୍ଡ କରି ପକାଏ, ଅର୍ଥାତ୍ ସତକୁ ମିଛରେ ପ୍ରଲେପ ଦେଇଦିଏ ଏବଂ ସତ କହି ଆସାମୀ ଫାଶୀ ପାଏ ଏବଂ ମିଛ କହି ମଧ୍ୟ କେହି ଖସି ଯାଇପାରେ। ସତ୍ୟକୁ ଲୁଚେଇ ଦେବାର ଯେଉଁ ଅପଳାପ, ସତ୍ୟକୁ ଲୁଚେଇ ନିର୍ଭୀକ ଭାବରେ ମିଥ୍ୟାକୁ ସତ୍ୟର ପ୍ରଲେପ ଦେଇ, ସତ୍ୟର ପୁଟ ଦେଇ ପ୍ରକାଶ କରିବାର ଯେଉଁ କଳା, ଯେଉଁ ଭଙ୍ଗୀ, ଏ ବିଦ୍ୟା, ଏ ବୁଦ୍ଧି ତାଙ୍କୁ ଯଥେଷ୍ଟ ମାଲୁମ ଅଛି। ଏଥିପାଇଁ କୁହାଯାଇଛି ବୁଦ୍ଧି ଯାର କରୁଥାଏ ସତ ସତ୍ୟ ଗୁଣ୍ଡ। ପୁନଶ୍ଚ କୁହାଯାଇଛି, ଧନେ କୃତ ହେଉଥାଏ ଯାହାର ବିଚାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ସାମାଜିକ ବିଧି ବ୍ୟବସ୍ଥାରେ ଆଜିର ବିଚାର ବିଭାଗକୁ କିଣି ପକାଇବାର ଶକ୍ତି ରଖନ୍ତି ଏଇ ଅମଲାତାନ୍ତ୍ରିକ ଦଳ, ଏଇ ପୁଞ୍ଜିବାଦୀ ଦଳ, ଏଇ ବୁର୍ଜିଆ ଗୋଷ୍ଠୀ, ଯେଉଁମାନେ ଧନତନ୍ତ୍ରୀ, ଯେଉଁମାନେ କ୍ଷମତା ଲିପ୍ସୁ, ଯେଉଁମାନଙ୍କ ହାତରେ ଜ୍ଞାନ ଆଉ ବିଜ୍ଞାନ ଠୁଳ ହୋଇଛି, ଯେଉଁମାନଙ୍କ ହାତରେ ଅର୍ଥ ବି ଠୁଳ ହୋଇଛି, ସେମାନେ ବିଚାର ବିଭାଗକୁ ମଧ୍ୟ କବଳିତ କରିବାର ନଜିର ଅଛି। ଏଥିପାଇଁ କବିଙ୍କ ସୂକ୍ଷ୍ମ ଲେଖନୀ ମନରୁ ଏକଥା ବାଦ ଯାଏ ନାହିଁ। ଏହାର ବହୁଳ ଉଦାହରଣ ମଧ୍ୟ ଭାରତବର୍ଷରେ ପ୍ରକଟିତ ହୋଇଛି, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ତ ସେମାନଙ୍କୁ ହଜୁର ମଣିମା ଶାନ୍ତ କହି ଆମେ କର ଯୋଡ଼ିବା, ଶିର ପାତିବା, ଆଭୂମ ପ୍ରଣାମ ଜଣାଇବା। ଏ ହେଉଛି ଆମର ଗଣତନ୍ତ୍ରର ବିକଳ ଚିତ୍ର। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ବିଶ୍ଳେଷଣ କରିବା। ସୁବର୍ଣ୍ଣ ହରଣ କରି ତାମ୍ର ଦିଏ ଦାନ, ଧନେ କରିଥାଏ ପ୍ରଭୁ ସନ୍ତୋଷ ବିଧାନ। ଢାଙ୍କିବାକୁ ଦୋଷ ଦିଏ ନାନା ଉପହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ସୁବର୍ଣ୍ଣକୁ ହରଣ କରି ସାମାନ୍ୟ ତମ୍ବା ପିତୁଳାକୁ ମଧ୍ୟ ଦାନ କରିବାରେ ସିଦ୍ଧହସ୍ତ ଏଇ କ୍ଷମତା ଲିପ୍ସୁ ପାପାଚାରୀ ନେତାମାନେ, ଯେଉଁମାନେ ଭ୍ରଷ୍ଟ ରାଜନୀତିଜ୍ଞ। ଆଜିର ସମାଜରେ ଏମାନଙ୍କର ପ୍ରାବଲ୍ୟତା, ଆଜିର ସମାଜରେ ଏମାନେ ବହୁଳ ଭାବରେ ଦେଖାଯାଆନ୍ତି। ଏଇମାନଙ୍କୁ ଲକ୍ଷ୍ୟ କରି କବି ଚିତ୍ତ ଚକୋର ନିଶ୍ଚିତ ଭାବରେ ଗାଇ ଉଠିଛି ଏହି ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତାରେ କୁହାଯାଇଛି, ସୁବର୍ଣ୍ଣକୁ ହରଣ କରି, ସୁନାକୁ ହରଣ କରି ବେଙ୍ଗି ପିତ୍ତଳ ଏବଂ ତମ୍ବାକୁ ଦାନ କରିବାରେ ଏମାନେ କେତେ ଯେ ପଟୁତା, ସତରେ ଏହା ଆଶ୍ଚର୍ଯ୍ୟଚକିତ କରେ ସାଧାରଣ ଜନତାକୁ। ଆହୁରି ମଧ୍ୟ କୁହାଯାଇଛି, ଧନେ କରିଥାଏ ପ୍ରଭୁ ସନ୍ତୋଷ ବିଧାନ। ନିଜର ଅନେକ ନିଜର ବାହାଦୁରୀ ପଣିଆ ଦେଖାଇବା ପାଇଁ ମଧ୍ୟ ପ୍ରଭୁଙ୍କୁ, ତାର ଯେଉଁ ବଡ଼ ହାକିମ ଏବଂ ତାର ଯେଉଁ ଉପରିସ୍ଥ ଅଫିସରଙ୍କୁ ଧନ ଦ୍ୱାରା ମଧ୍ୟ କିଣି ପକାଇଥାଏ ଏବଂ ତାଙ୍କୁ ସନ୍ତୋଷ ବିଧାନ କରି ଅନାୟାସରେ କ୍ଷମତାକୁ ନିଜ ଆୟତ୍ତରେ ରଖି ସାଧାରଣ ଜନତାଙ୍କୁ ହଇରାଣ ହରକତ କରିବା, ସାଧାରଣ ଜନତାଙ୍କୁ ଶୋଷଣ କରିବା ଏ ଏକ ନିତ୍ୟ ପ୍ରବୃତ୍ତ ପ୍ରକ୍ରିୟା ଚାଲୁ ରହିଛି ଆଜି ମଧ୍ୟ। ଆହୁରି ମଧ୍ୟ କୁହାଯାଇଛି, ଢାଙ୍କିବାକୁ ଦୋଷ ଦିଏ ନାନା ଉପହାର। ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନେକ ଉପହାର ଅଯାଚିତ ଭାବରେ ଦାନ କରିଦିଏ ଏବଂ ସମସ୍ତଙ୍କ ମୁହଁକୁ ଚୁପ୍ କରିବାର ପ୍ରକ୍ରିୟାକୁ ଚାଲୁ ରଖିଥାଏ। ଆଜି ମଧ୍ୟ, ଏବେ ମଧ୍ୟ ଏ ସମାଜରେ ଏ ପ୍ରକାର ଘଟଣା ବହୁଳ ଭାବରେ ଘଟିବାରେ ଲାଗିଛି। ଦିବ୍ୟ ଦ୍ରଷ୍ଟା ଅପାର କାବ୍ୟ ସଂସାରେ କବିରେବହ ପ୍ରଜାପତି। ତେଣୁ କବି ଗଙ୍ଗାଧର ସମାଜ ଜୀବନର ଅଧପତନକୁ ଲକ୍ଷ୍ୟ କରି ସୁନ୍ଦର ଭାବରେ ଏହି କବିତାକୁ ରଚନା କରିଛନ୍ତି, ଯାହା ଆଜି ମଧ୍ୟ ଏହା ବେଶ ପ୍ରଣିଧାନ ଯୋଗ୍ୟ। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆଲୋଚନା କରିବା। ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଇଥାଏ ମୋଡ଼ି ଏଣେ ଦରିଦ୍ରଙ୍କ ମଥା। କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। କୁହାଯାଇଛି, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା। ସରକାରୀ ଖର୍ଚ୍ଚରେ ବାବୁ ଭାଇମାନେ ନିଜର ଭତ୍ତା ପାଇ ଏମାନେ ଜନକଲ୍ୟାଣ ଦିଗରେ ଅଗ୍ରସର ହୁଅନ୍ତି। ଏମାନେ ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ବାହାରନ୍ତି, କିନ୍ତୁ ସେ ପାଖେ ଗରିବମାନଙ୍କର ମୁଣ୍ଡ ମୋଡ଼ି ଖାଇଥାନ୍ତି, ଗରିବମାନଙ୍କ ଠାରୁ ଜୁଲମ କରି ଅର୍ଥକୁ ଆଦାୟ କରିଥାନ୍ତି ଏବଂ ସରକାରଙ୍କର ତହବିଲ ଭରଣା କରିବା ନାଁରେ ନିଜର ଭଣ୍ଡାର ଘର, ନିଜର ଅମାର ଘରକୁ, ନିଜର ବ୍ୟାଙ୍କ ତହବିଲକୁ ଏମାନେ ଭରଣା କରି ପକାନ୍ତି। ଏଇଥିପାଇଁ କୁହାଯାଇଛି, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଇଥାଏ ମୋଡ଼ି ଏଣେ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ନିଜର କ୍ଷମତା ବଳରେ ଏ ସତକୁ ମିଛ କରିପାରନ୍ତି, ମିଛକୁ ବି ସତ କରିପାରନ୍ତି। ଛେଳିକୁ କୁକୁର କରିବା ଏବଂ କୁକୁରକୁ ଛେଳି କରିବାର ପ୍ରକ୍ରିୟା ଏଇ କଳା ଏଇମାନଙ୍କଠୁ ହିଁ ଶିଖିବାକୁ ମିଳିଥାଏ। ତେଣୁ ସେମାନଙ୍କୁ ଆମେ ହଜୁର ଶାନ୍ତ କହି ଜୁହାର କରୁ, ମଣିମା କହୁ, ପ୍ରଭୁ କହୁ, ଭଗବାନ କହୁ। କାରଣ ଏମାନଙ୍କ ଦାନରେ, ଏମାନଙ୍କ ଦୟାରେ ଏ ଗରିବ ଜନତା ଜନାର୍ଦ୍ଦନକୁ ବଞ୍ଚିବାକୁ ହେଇଥାଏ ନା। ଆସନ୍ତୁ ଏହାର ପରବର୍ତ୍ତୀ ଏବଂ ଶେଷ ପଦକୁ ଆଲୋଚନା କରିବା। ବହିର୍ଗତ ହୋଇଥାଏ ଘରୁ ଶୂନ୍ୟ କରେ, ଶଗଡ଼ ଶଗଡ଼ ଦ୍ରବ୍ୟ ଆଣି ଘରେ ଭରେ। ସେହି ଦ୍ରବ୍ୟମାନ ପୁଣି ଦେଖାଏ ବଜାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଖାଲି ହାତରେ ବା ଶୂନ୍ୟ ହାତରେ ଏହି ନେତାମାନେ ନିଜର ଚଟୁଳତାକୁ ପରିପ୍ରକାଶ କରି, ନିଜର କୃତ୍ରିମତା ପ୍ରକାଶ କରି ଏବଂ କୁମ୍ଭୀର କାନ୍ଦଣା କାନ୍ଦି ସାଧାରଣ ଜନତାଙ୍କ ପାଇଁ ଏମାନେ ଖାଲି ହାତରେ ବା ଶୂନ୍ୟ ହାତରେ ଘରୁ ବାହାରନ୍ତି, କିନ୍ତୁ ଶଗଡ଼ ଶଗଡ଼ ଦ୍ରବ୍ୟ ଯେଉଁ କୁହାଯାଉଛି ଆଣି ନିଜ ଅମାର ଘରକୁ ପୂରା କରନ୍ତି ଏବଂ ପ୍ରକାରାନ୍ତରେ ସେହି ଦ୍ରବ୍ୟମାନଙ୍କୁ ସେମାନେ ମଧ୍ୟ ବହୁତ ଚଢ଼ା ଦାମରେ ନେଇ ବଜାରରେ ବିକ୍ରୟ କରନ୍ତି। ଏଇଭଳି ଭାବରେ ସମାଜ ଜୀବନରେ ଯେତେବେଳେ ଦୁର୍ବିପାକ ଆସିଥାଏ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ସେତେବେଳେ କୌଣସି ନା କୌଣସି ରାଷ୍ଟ୍ରୀୟ ସହାୟତାକୁ ହରିଲୁଟ୍ କରି ଏମାନେ ନିଶ୍ଚିତ ଭାବରେ ନିଜର ଅମାର ଘରକୁ ପୂରା କରନ୍ତି। ସାଧାରଣ ଜନତାଙ୍କର ଜିନିଷକୁ ଲୁଟ୍ କରି ଏମାନେ କଳା ବଜାରରେ ବିକ୍ରୟ କରନ୍ତି। କବିଙ୍କର ଦୃଷ୍ଟି ମଧ୍ୟ ସେଥିରେ ନିବଦ୍ଧ ଅଛି, ଯାହାକି ସୁନ୍ଦର ଭାବରେ ମଧ୍ୟ ତାକୁ ଏଇ ଅର୍ଘ୍ୟଥାଳି କବିତାରେ ସେ ପରିପ୍ରକାଶ କରିଛନ୍ତି। ଧନ୍ୟ କବିବର, ଧନ୍ୟ ବରଗଡ଼ର ବରପାଲି, ଆଭୂମ ପ୍ରଣାମ।